ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗେଇ ଯିବା ଆଜିର ଆମର ପ୍ରଥମ ଟାସ୍କ ଆଡ଼କୁ। ଟିମ୍ ରୁଦ୍ର ତିନି ଜଣ ସୁନ୍ଦରୀ ମଞ୍ଚ ଉପରକୁ ପଳାଇ ଆସିବେ। ତିନୋଟି ଶାଢ଼ୀ ଦିଆହେଇଛି, ଗୋଟିଏ ଗୋଟିଏ ଶାଢ଼ୀ ଆପଣମାନଙ୍କୁ ପିନ୍ଧିବାର ଅଛି। 2 ମିନିଟ୍ର ସମୟ ଭିତରେ ଶାଢ଼ୀ ପିନ୍ଧିକି ଠିଆ ହେବେ। ଆମେ ଯେତେବେଳେ ମ୍ୟୁଜିକ୍ ଅନ୍ କରିବୁ, ଆପଣମାନଙ୍କୁ ର୍ୟାମ୍ପ ୱାକ୍ କରିବାର ଅଛି। 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଶାଢ଼ୀ ଯାଏ ଉଡ଼ି ଉଡ଼ି ଲୋ, ରଜ ଦୋଳି ଯାଏ ଉଡ଼ି ଉଡ଼ି, ଦୋଳିକୁ ଧରିଲେ ଭିଡ଼ିଲୋ, ପୁଣି ମନ ଯାଏ ଉଡ଼ି ଉଡ଼ି। ଶାଢ଼ୀ ଯାଏ ଉଡ଼ି ଉଡ଼ି ଲୋ, ରଜ ଦୋଳି ଯାଏ ଉଡ଼ି ଉଡ଼ି, ଦୋଳିକୁ ଧରିଲେ ଭିଡ଼ିଲୋ, ପୁଣି ମନ ଯାଏ ଉଡ଼ି ଉଡ଼ି। କହେ ମତେ ରୂପା ଆଇନା, ବେଶୀ ସଜବାଜ ହୁଅନା, ଲାଗିଯିବ କାଳେ ନଜର, କୁଆଡ଼େ ବୁଲି ଯାନା, କେମିତି ରହିବି ଘରେ କୁହ ଭାଉଜ। ବରସେ ଡାକିଲା ଗଜ, ବରସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଓଭର ଟୁ ଜଜେସ୍, କ'ଣ କହିବାକୁ ଚାହିଁବେ?
Varsha Rani.
Yes ma'am.
कभी स्कूल में, कोई प्ले में कभी साड़ी नहीं पहना?
हाँ।
हाँ, वो मालूम पड़ गया। क्या कर रहे थे? साड़ी तो ऊपर थी आधी, तो समझ में नहीं आ रहा था कि आप घाघरा पहनने की कोशिश कर रहे हो कि साड़ी पहनने की कोशिश कर रहे हो। और साड़ी ना प्रेरणा, उसका साड़ी आपने नोट किया, फोल्ड था पूरा ऊपर को, हाफ फोल्डेड, उसके बाद आप उसमें प्लीट्स बना रहे थे। बहुत क्यूट लग रहा था, बट समझ में पड़ गया कि आपको साड़ी पहनना नहीं आता और आपने कभी नहीं पहना है। बट स्टिल साड़ी पहनने के बाद जो आपने कॉन्फिडेंस से वॉक किया, रैंप वॉक, वो अमेजिंग था।
Thank you ma'am.
Nice. And Smriti Pragya and Sangeeta, दोनों ने बहुत अच्छे से साड़ी पहना फटाफट। संगीता, I think आपने स्मृति से भी पहले, हाँ सबसे पहले पहन लिया था, एकदम लाइक अ प्रो, जैसे आप रोज साड़ी पहनते हो घर में।
ମୁଁ ଓକେଜନାଲି ପିନ୍ଧେ ଶାଢ଼ୀ, ମୋତେ ବହୁତ ପସନ୍ଦ, ସେଇଥିପାଇଁ ମୁଁ।
नाइस, तभी तो आपने कितना फटाफट साड़ी पहन लिया और आप बहुत अच्छे लग रहे हो। बहुत Gracefully आपने वॉक किया।
Thank you ma'am.
स्मृति प्रज्ञा, आपने भी, आपने जो घूंघट सर पे लिया और फिर आगे आके ऐसे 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 पोज बनाए साड़ी के साथ, very cute. All of you have done a very nice job.
Thank you ma'am.
हमें बहुत मजा आया देख के।
Thank you ma'am. Thank you ma'am.
आपने प्रूव कर दिया इंडियन नारी सब पे है भारी।
ସଙ୍ଗୀତା ଶାଢ଼ୀ ଫଟାଫଟ ଫଟାଫଟ ପିନ୍ଧିଲେ ଏମିତି କରିକି ପୁରା ଏମିତି କି ହଁ ମୁଁ ପିନ୍ଧିପାରେ ଜଲ୍ଦି, ମୁଁ ହିଁ ପିନ୍ଧିଛି। ବଢ଼ିଆ ଦେଖାଯାଉଛ ତମେ, ଏତେ ସୁନ୍ଦର, ଏତେ ବଢ଼ିଆ ସେ ପିନ୍ଧିଲ, ଆଉ ପିନ୍ଧିକି ସେ ଯୋଉ ଷ୍ଟାଇଲଟା ମାରିଲ ସେଇଟା ଆହୁରି ସୁନ୍ଦର ଲାଗିଲା।
Thank you so much.
ବାକି ସ୍ମୃତି ପ୍ରଜ୍ଞା, ତମ ଏଫର୍ଟ ବି ଭଲ ଥିଲା, ବହୁତ ସୁନ୍ଦର କିନା ପିନ୍ଧିଛ। ସେକେଣ୍ଡରେ ତମେ ଆସିଲ, ବଟ୍ ଭଲ, ବହୁତ ବଢ଼ିଆ। ଆଉ ଚାଲିଟା ବି ପୁରା ୱାକ୍ଟା ବି ଏକଦମ।
Thank you ma'am.
ବାକି ହେଲା ବର୍ଷା। ବର୍ଷା ପ୍ରଥମେ ଯେମିତି ନମ୍ରତା ଦି କହିଲେ କି ସେ ଗୋଟେ ହାଫ୍ ଶାଢ଼ୀ ଯୋଉ ପିନ୍ଧନ୍ତିନି, ଯୋଉ ସମ୍ବଲପୁରୀ ହେଲା କି କ'ଣ ଗୋଟେ ହାଫ୍ ଲେହେଙ୍ଗା କି ସେଇଟା ଶାଢ଼ୀ କ'ଣ ମୁଁ ବି ବୁଝିପାରିଲିନି।
ସମ୍ବଲପୁରୀ।
ତାପରେ ପୁଣି ଟାଣିଲା ସେ ତାକୁ ତଳକୁ। ମୁଁ ଭାବିଲି ଲେହେଙ୍ଗାଟା ବୋଧେ ବର୍ଷା ଫର୍ଷା ହେଲେ ଓଦା ହେଇଯିବ, ତାକୁ କଭର କରୁଛି ସେ ଟାଣିକି ଗୋଟେ। ଚେଷ୍ଟା ଭଲ କରିଥିଲ, କିନ୍ତୁ ଜଣା ପଡ଼ିଯାଉଥିଲା କି ତମେ ଶାଢ଼ୀ ପିନ୍ଧାରେ ଟିକେ ୱିକ୍ ଅଛ ବୋଲି, କିନ୍ତୁ ସେଇ କନଫିଡେନ୍ସରେ ତମେ ୱାକ୍ କରିକି ଆସିଲ, ସେଇଟା ବହୁତ ଭଲ ଥିଲା। So all the very best.
Thank you. Thank you ma'am.
Thank you.
Actually ମୁଁ ଜାଣିଛି ଶାଢ଼ୀ ପିନ୍ଧିବାଟା ଏତେ ସହଜ ନୁହଁ। ଆଜ୍ ଅ ଇଣ୍ଡିଆନ୍ ମାନେ ସମସ୍ତେ ଭାବନ୍ତି କି ହଁ, ଇଣ୍ଡିଆରେ ତ ଶାଢ଼ୀ ହିଁ ବହୁତ ହି କମନ୍ ଜିନିଷ, ସମସ୍ତଙ୍କୁ ଆସେ, ସବୁ ଝିଅମାନଙ୍କୁ ଶାଢ଼ୀ ପିନ୍ଧିବା ନିହାତି ଆସିବା ଦରକାର। ବଟ୍ ୟେସ୍, ଶାଢ଼ୀ ପିନ୍ଧିବା ଜମା ବି ସହଜ ନୁହଁ। ସେ ପ୍ରପରଲି ତାକୁ କ୍ୟାରି କରିବା, ପ୍ରପରଲି ତା ଆଞ୍ଚଲ ପଲ୍ଲୁକୁ ଧରିବା, ଆଣ୍ଡ ଦେନ୍ ତମମାନେ ତ ଏଇଠି ମାନେ ଗୋଟେ ଟାଇମ୍ ଲିମିଟ୍ ଭିତରେ ତୁମକୁ ଦିଆଯାଉଛି, ଶାଢ଼ୀ ପିନ୍ଧିକି ପୁଣି ର୍ୟାମ୍ପ ୱାକ୍ କରିବ। So this is very difficult. ବହୁତ ଏନ୍ଜୟ କରିଲୁ ସମସ୍ତେ ମିଶିକି, ବହୁତ ବଢ଼ିଆ ଲାଗିଲା। ଯେଉଁମାନେ ବି ଏବେ ଠିକ୍ସେ ପିନ୍ଧି ନାହାନ୍ତି ନା, ଘରକୁ ଗଲା ପରେ ନା ତମ ମା ମାନେ ତମକୁ କହିବେ କି ଆରେ, ଗୋଟେ ଶାଢ଼ୀ ପିନ୍ଧିବା ତ ଠିକ୍ସେ ଶିଖିକି ଯାଇଥାନ୍ତୁ। All the best.
Thank you so much. Mentor Rudra.
ବହୁତ ସୁନ୍ଦର ବି କରିଛ, ତିନି ଜଣ ବହୁତ ସୁନ୍ଦର ଦେଖାଯାଉଛ। ବର୍ଷା ଟିକେ କିଛି ଗୋଟେ ଏକ୍ସଟ୍ରା କରିବାକୁ ଚାହୁଁଥିଲେ କାରୁକାର୍ଯ୍ୟ, ବଟ୍ ତିନି ଜଣ ବହୁତ ବଢ଼ିଆ କରିଛ।
Thank you sir.
Thank you so much. Marks ଏବେ ପାଇଁ ହିଡେନ୍ ରହିବ। Please be seated.
Raja Sundari ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।